ଇଣ୍ଡିକେଟର ନାହିଁ କି କିଛି ନାହିଁ।
ପାଲଟିବା।
କ୍ୟାମେରାଟା ଅଫ୍ କରିଦିଅ ନହେଲେ।
ଗାମୁଛାଟା ତ ନାହିଁ।
ହଉ, ଗାମୁଛା ନ ତ ସେମିତି ପାଲଟି ଦବ। 145ତମ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ,
ସ୍ୱାଧୀନତା ସଂଗ୍ରାମୀ ଆଉ ମହାନ ପୁରୁଷଙ୍କର ଜନ୍ମ ସ୍ଥାନରେ ଆମେ ଠିଆ ହେଇପାରିଛୁ ଆଜି।
ମହାନ ପୁରୁଷଙ୍କ ଜନ୍ମସ୍ଥାନରେ ଆମେ ଜନ୍ମଲାଭ କରୁ। Hey guys, welcome to the new vlog. GoPro ଯେଉଁ ଆସିଥିଲା ତାର ଫର୍ଷ୍ଟ ଟେଷ୍ଟିଂ ଗୋଟେ ହେଉଛି ମୋଟୋ ଭ୍ଲଗ୍ ଟେଷ୍ଟିଂ। ଆଙ୍ଗେଲ ଫାଙ୍ଗେଲ ସବୁ ତମେ ଚେକ୍ କରିପାରୁଥିବ। ଆଉ ଆମେ ଯାଉଛେ କୁଆଡ଼େ କାକା ଟିକେ କୁହ।
ଆମେ ଯାଉଛୁ କୁମାର ପୂର୍ଣ୍ଣିମା ଅବସରରେ, ଆମେ ଟିକେ ଡ୍ରେସ୍ କିଣିବା ଆଉ ଟିକେ ସାକ୍ଷୀଗୋପାଳରେ କ'ଣ ଟିକେ ଜଳଖିଆ ପତ୍ର ଦେଖିବା, ତାପରେ ଆସିବା।
ହଁ। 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 ଟାଇମ୍ଟା ଆସିକି 1:30 ହେଲାଣି।
ଆଉ 1:30 ହଉ, ଆମର 1:30 ସକାଳ ପରା ଜଳଖିଆ ଟାଇମଟା।
ହେ ହଁ, ଏ କ'ଣ ଭିଡ଼ିଓ ଆରମ୍ଭ କଲା ବେଳକୁ କ'ଣ ବର୍ଷା ହବାର ଥିଲା?
ବର୍ଷା ହେଉଛି, ଆକ୍ଚୁଆଲି ଆମପଟେ ହବାର ନଥିଲା, ଯୋଉପଟେ ଟୁଙ୍ଗୁରୁ ଅନୁଭବ ସେପଟେ ହବାର ଥିଲା।
ହଁ। ହଁ, ଯଦି ବର୍ଷା ହେଲା ତ ଏଇ ଯେଉଁ ମୋଟୋ ଭ୍ଲଗ୍ଟା ତମେ ଦେଖୁଛ ଏଇଟା କଣ୍ଟିନ୍ୟୁ ଆଉ ହେଇପାରିବନି, ବନ୍ଦ କରିବାକୁ ପଡ଼ିବ।
समझ रहे हो?
ଆଜି କାକା କାଳିକାଣ୍ଠି କେତେଟା ରୋଷେଇ?
ଆଜି ତ କାଳିଗାଁଟି ବର୍ତ୍ତମାନ ବେଶୀ ରୋଷେଇ ନାହିଁ, କୁମାର ପୂର୍ଣ୍ଣିମା ଅବସରରେ ବେଶୀ ରୋଷେଇ ନାହିଁ।
ହଁ। ହଁ।
ଯାହା କିଛି ଅଛି ସେ 20 30 20 30 ହେଇ ତିନି ଚାରିଟା ହବ,
ହଁ।
ହେଲା କି?
ହଁ।
ବର୍ତ୍ତମାନ ତ ଆମର ମାଟି ଅନୁକୂଳ କିଏ ଜାଣିଥିବ ନ ଜାଣିଥିବ, ମୁଁ କହିଦେଉଛି, ମଙ୍ଗଳବାର ମାଟି ଅନୁକୂଳ
ହଁ, ନିହାତି ନିହାତି। ଆଉ କଲରେସନ୍ ପ୍ରୋସେସ୍ ବି ସେଇଥିପାଇଁ ଷ୍ଟାର୍ଟ ହେଇଯାଇଛି ପୁଣି ଥରେ। କାଳୀ ପୂଜା ସିରିଜଟା ଏଇ କ୍ୟାମେରାରେ ଆସିବ।
ଏଇ କ୍ୟାମେରାରେ ଆସିବ। ଆମର ନୂଆ କ୍ୟାମେରା ଆସିଛି କେବଳ କାଳୀ ପୂଜା ପାଇଁ।
ହଁ, ବର୍ତ୍ତମାନ ପାଇଁ ତ ଏମିତି ଯଦି ବର୍ଷା ହେବ ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ, କାରଣ ମୁଁ ବ୍ୟାଗ୍ଟା ବି ଆଣିନି।
ହଁ,
ବ୍ୟାଗ୍ଟା ଆଣିଥିଲେ କ୍ୟାମେରାଟା ରଖିଦେଇଥାନ୍ତେ। ତ ଟିକେ ୱେଟ୍ କରିକି ଯିବା, କାରଣ
ତଥାପି ଧୀରେ ଧୀରେ ବର୍ଷା ହେଉଛି, ଆମେ ଯାଇପାରିବା ଏବେ, କିଛି ଅସୁବିଧା ନାହିଁ।
ଆରେ ଇଣ୍ଡିକେଟର ନାହିଁ କି କିଛି ନାହିଁ।
ଆଉ ଆପଣମାନଙ୍କର ଡିମାଣ୍ଡ କ'ଣ ରହୁଛି ସେଇଟା କୁହନ୍ତୁ। କାଳୀ ପୂଜାରେ କୋଉ ଟାଇପ୍ର ଭିଡ଼ିଓ ଆମେ ବେଶୀ ପକେଇବୁ, ପୂଜାର ନା ବିସର୍ଜନର?
ନାଇଁ, ପୂଜା ଭିଡ଼ିଓ ତ ପକେଇ ହେବନି କାଳୀ ପୂଜାରେ। ଟ୍ରାଏ କରିବା କି ଏଥର ଟିକେ ଇମ୍ପ୍ରୁଭଡ ଭର୍ସନ୍ ପକେଇବା, ଆଉ ଆଗ ଅପେକ୍ଷା ଟିକେ ପୂର୍ବ ଥର ଯେମିତି ହେଇଥିଲା ତାଠାରୁ ଟିକେ ଆଉ ଟିକେ ଡେଭଲପ୍ କରିକି ପକେଇବା। ଆଉ ପୁରା ବାସ୍ ବାସ୍ ବାସ୍।
ହଁ, ବେଟର କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ସେଇଥିପାଇଁ ସୌରଭ ନନ୍ଦ ତାଙ୍କର ସଞ୍ଚିତ ପଇସାକୁ ଇନଭେଷ୍ଟମେଣ୍ଟ କରି ଗୋଟିଏ ସୁନ୍ଦର କ୍ୟାମେରା କିଣି ଆପଣମାନଙ୍କ ଆଗରେ ଭିଡ଼ିଓଟି
ଉପସ୍ଥାପନ କରୁଛନ୍ତି।
ଉପସ୍ଥାପନ କରୁଛନ୍ତି।
ହଁ, ତେଣୁକରି ସବୁ ଭାଇ ଭଉଣୀ ବନ୍ଧୁମାନଙ୍କୁ ମୋର ରିକ୍ୱେଷ୍ଟ କି ଏଇ ଯେଉଁ ଆମର ଚେଷ୍ଟାଟା ଅଛି ଆପଣଙ୍କ ପାଖରେ ଭିଡ଼ିଓଟାକୁ ପହଞ୍ଚେଇବାର ଯେଉଁ ଉଦ୍ୟମ ଆମେ କରୁଛୁ, ତାକୁ ଟିକେ ମାନେ ସପୋର୍ଟ ଦେଖେଇବେ, ଚ୍ୟାନେଲକୁ ଟିକେ
Sarapakara.
Subscribe କରିବେ, ଯଦି ପାରିବେ ତ ସେୟାର କରିଦେବେ। ମୁଁ ତ କେବେ କୁହେନି ମାନେ ଭିଡ଼ିଓ ଥ୍ରୁରେ କି ମୋ ଭିଡ଼ିଓ ସେୟାର କର ବୋଲିକା, ଏକ୍ସେପ୍ଟ ମାଆଙ୍କର ବ୍ଲଗ୍ ଯେଉଁଗୁଡ଼ାକ ସବୁ ଆସେ ସେଗୁଡ଼ାକ ଛଡ଼ା ଆଉ ମୁଁ କେଉଁ ବି ଭିଡ଼ିଓରେ କୁହେନି କି ତମେ ଏଇଟା ସେୟାର କର ବୋଲିକା। ତ ଯଦି ଏଇ ଉଦ୍ୟମଟା ତମକୁ ଭଲ ଲାଗି, ଯଦି ଆମର ଚେଷ୍ଟାଟା ତମକୁ ଭଲ ଲାଗୁଛି, ତାହେଲେ ତମେ ଭିଡ଼ିଓଟାକୁ ଲାଇକ୍ କରିପାରିବ। ତମେ ମୋତେ କମେଣ୍ଟସରେ କୁହ କି ଆଙ୍ଗେଲ ଠିକ୍ ଠାକ୍ ଅଛି କି ନା ନାହିଁ, ଆବାଜ ଠିକ୍ସେ ଆସୁଛି କି ନା ନାହିଁ, ମାନେ ସବୁ ଯାହା ବି ସବୁ ଇନଭେଷ୍ଟ କରାହେଇଛି ସେସବୁ ଠିକ୍ ଠାକ୍ ଲାଗୁଛି କି ନା ନାହିଁ। ବର୍ଷା ପୁରା ଟିପ୍ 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 କୁଣ୍ଡା ଝଡ଼ା ବର୍ଷା ପୁରା ପଡ଼ି ଚାଲିଛି। ଜଲ୍ଦି ଯାଇକି କାକାଙ୍କ ଡ୍ରେସ୍ କିଣିବା ପାଇଁ ପହଞ୍ଚିଗଲା ପରେ କ୍ୟାମେରାଟାକୁ ବାହାର କରିକି ପୋଛାପୋଛି କରିଦେବା। ଏବେ ବଜାର ଭିତରକୁ, ସାକ୍ଷୀଗୋପାଳ ବଜାର ଭିତରକୁ ଆମେ ପଶୁଛେ। ଆଉ ଟିକେ ଦେଖିକି ଗାଡ଼ି ଫାଡ଼ି ଚଲେଇବାକୁ ପଡ଼ିବ। ଆଚ୍ଛା କାକା, କୋଉଠିକି ଯିବ ଡ୍ରେସ୍ କିଣିବା ପାଇଁ?
ତ ଶିବାନୀ ଡ୍ରେସେସ୍ ତ
ଚାଲ ଚାଲ। ଏଇ ସେ ରାସ୍ତାଟା କ'ଣ ଏମିତି ହେଇଛି କାକା?
ପୁତ୍ର ଦହି ଗୁପଚୁପ ଖାଇବୁ?
ଦହି ଗୁପଚୁପ ଫେରିଲା ବେଳକୁ ଡିସାଇଡ୍ କରିବା କ'ଣ ଖାଇବା।
ଦହିବରା ଖାଇବୁ ନା ଦହି ଗୁପଚୁପ ଖାଇବୁ? ଅଫର ତ ଦିଆହଉଛି, ଯାହା ଖାଇବୁ ଦିଆହବ।
ସବୁ ଦହି ଉପରେ ଖାଇବା, ଆଉ ଯାହା ଖାଇବା ଦହି ଉପରେ ଖାଇବା।
ଦହି ବରା ଖାଇବୁ ନା ଦହି ଗୁପଚୁପ ଖାଇବୁ?
ଏ ହରଇନା ଆମର। ହଁ, ଏଇନେ ହଁ।
କୋଉଠି ଗୋପବନ୍ଧୁ, କୋଉଠି ସେ ଜନ୍ମ
ହଁ।
ହଁ, ଆଜି ଅକ୍ଟୋବର 9, ଆମେ ତାଙ୍କର ସ୍ମରଣୀୟ ଦିବସ ଏଇଥିପାଇଁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥି ଏଇଦିନ, ସେଥିପାଇଁ ଆମେ ଏଇଟା ଗୋଟେ ସ୍ମରଣୀୟ ଦିବସ ଭାବରେ ଆମେ ଓଡ଼ିଆ ହିସାବରେ
ହଁ। ହଁ। ହଁ, ତାଙ୍କର ଜନ୍ମ ଦିବସ। ହଁ, ଯିବା ଟିକେ ତାଙ୍କ ସମାଧି ଦର୍ଶନ କରିକି ଆସିବା। ଆଉ ଠିକ୍ ଅଛି, ଠିକ୍ ଅଛି।
କରିବା। ଆଉ
ତମ ଡେଷ୍ଟିନେସନରେ ଆସିକି ତମେ ପହଞ୍ଚିଗଲ, ଚାଲ ଚୁଜ୍ କରିବ, ଚାଲ।
ପୁରା ପାଣି
ଗାଡ଼ି ଏଇଠି ଥିବ ତ?
ଆମ ସାକ୍ଷୀଗୋପାଳ।
ଇସ୍ କାକା, କ'ଣ ନବ?
ଆଜି ତ କୁମାର ପୂର୍ଣ୍ଣିମା ଅବସରରେ ଗୋଟେ ଜିନ୍ସଟେ ନେବାର ଅଛି।
ଜିନ୍ସ ପିନ୍ଧୁଛ ବା?
ଯଦି ହବ ପୁଣି ଗୋଟେ ଜିନ୍ସ, ନହେଲେ ନାହିଁ ଗୋଟେ ଫର୍ମାଲର ଗୋଟେ ପ୍ୟାଣ୍ଟ ନେବି।
ଆଉ କ'ଣ ନେବ?
ଆଉ ସାର୍ଟଟେ ତା ଉପରକୁ ଆଉ ଖାଲି କରି ବୁଲିବି କି ଲୋକ ବାଡ଼େଇବେନି?
ଆଚ୍ଛା, କୋଉ କଲର୍ର ନେବ କୁହ, ନା ଡିସାଇଡ଼୍ କରିନ?
ଡିସାଇଡ୍ ସେମିତି ନାହିଁ, ଯୋଉ କଲର୍ ମୋତେ ଠିକ୍ ଲାଗିଲା ସେଇଟା ନେବି।
ଠିକ୍ ଅଛି, ଠିକ୍।
ବ୍ରାଣ୍ଡ ଅନୁସାରେ ଆଉ।
ଠିକ୍ ଅଛି, ଠିକ୍ ଅଛି। ଆଉ କାକା, ତମ ଥ୍ରୁରେ ଏଠିକି ଆସିକି ମୋର ପିଲାବେଳ କଥା ମନେ ପଡ଼ିଗଲା। ପିଲାବେଳେ ଏଠି ସବୁ ସ୍କୁଲ ଡ୍ରେସ୍
ଆମର ପିଲାବେଳ ଡ୍ରେସ୍ ଦୋକାନ ଏଇଟା, ଆଉ ସବୁ ସେଇ ଅଛି, ଖାଲି ଦୋକାନଟା ଟିକେ ବଢ଼ିଯାଇଛି।
କାକା, ଗୋଟେ ନୂଆ ଟ୍ରାଏଲ୍ ରୁମ୍ ବି ଏଠି ହେଇଛି।
ଟ୍ରାଏଲ୍ ରୁମ୍ ଏଠି ଅଛି, ନୂଆଟେ ଯାହା ଖୋଲିଛି।
ଆଗରୁ ସେଇ ଦୋକାନ ପଛପଟୁ ଆସିକି ଗାମୁଛା ପାଲଟି ଦଉଥିଲେ।
ଗାମୁଛା ପାଲଟି ଦଉଥିଲେ। ଏଇଲେ ଯାହା ଗୋଟେ ଟ୍ରାଏଲ୍ ରୁମ୍।
ଏଇଲେ କିନ୍ତୁ ଗାମୁଛା ନାହିଁ।
ଗୋଟେ ବଡ ମିରର ଲାଗିଛି, କିନ୍ତୁ ମିରରରେ ସବୁ ଦେଖା ହେଲେ କଣ ହବ, ସେଥିପାଇଁ ଗୋଟେ ଗାମୁଛା ରଖିନାହାନ୍ତି ବଡ ମିରର ପାଇଁ ଆଉ।
ହଉ, ପାଲଟ ପାଲଟ ପାଲଟ।
କେମିତି ପାଲଟିବା?
କ୍ୟାମେରାଟା ଅଫ୍ କରିଦିଅ।
ଗାମୁଛାଟା ତ ନାହିଁ।
ହଉ, ଗାମୁଛା ନ ତ ସେମିତି ପାଲଟି ଦବ, କଣ ଟୋକା ତ ଆଉ।
ତମେ ଟିକେ ବାହାରକୁ ଗଲେ ଆମେ ଟିକେ ପାଲଟି ଦିଅନ୍ତୁ।
ହଉ।
तड़प ही ऐसी है ना।
ହଉ।
ଆଉ ଏଗୁଡାକ ବି ଦେଖେଇବ ନା କଣ?
ହଁ, ଲାଜ ଓ ପୁରା ମିଲିଟାରୀ ବଡି ଆଉ। ହଁ, ଲଙ୍ଗା ଗୋଟେ ବାର୍ତ୍ତାଳାପ ହେଇକି ଆସିଲେ ଆଉ।
ହେଇକି ଆସିଲେ ତ ପିନ୍ଧୁଛୁ ତ।
ସାର୍ଟଟା ଚେକ୍ କର।
ଠିକଠାକ ଅଛି।
ହଁ, ରେଡି ରେଡି। ଏଇ ଦୁଇଟା ଫାଇନାଲ ହେଲା। ହଁ।
ଏ ଦୁଇଟା ଫାଇନାଲ, ତମରି କଥାରେ ତ ଆମେ ଫାଇନାଲଟା କରିଛୁ।
ଆଉ କିଛି ନବନି?
ଆଉ ନା।
ଚଢ଼ି ଫଡ଼ି?
ନା, ଚଢ଼ି ପଡ଼ିବା ଦରକାର ନାହିଁ।
କାକା, ବିଲ୍ କେତେ ଆସିଲା?
ବିଲ୍ଟା ମୁଁ ଶୋ କରେଇ ଦଉଛି।
ଦେଖି, 1605।
1605।
ଡିସକାଉଣ୍ଟ କେତେ?
ଡିସକାଉଣ୍ଟ 15% ହେଇକି 1605 ଟଙ୍କା ହେଲା।
1605 ଟୋଟାଲ ହେଲା। ଠିକ୍ ଅଛି, ଆମେ ବାହାରିବା ଗୋପବନ୍ଧୁଙ୍କ ସମାଧି ଟିକେ ଟିକେ ଦର୍ଶନ କରିକି ଆସିବା।
ବାହାରିବା, କାରଣ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ।
ହଁ।
ସେଥିପାଇଁ ଆଉ। କୁମାର ପୂର୍ଣ୍ଣିମା ପଇସା।
ପିଲାବେଳେ କେମିତି ଗୋଡ଼ ହାତ ଚିପିକି।
ପିଲାବେଳେ ଘର ଘର ବୁଲି ଗୋଡ଼ ହାତ ଚିପି ପଇସା କମେଇ ତାକୁ ଖର୍ଚ୍ଚ ହଉଥିଲା। ସିଏ ଗୋଟେ ପ୍ରକାର ମଜା ଥିଲା।
ସେଇ ଗୋଟେ ପ୍ରକାର ମଜା ଥିଲା।
ଏ ପିଲାମାନେ ଏବେ ମଜା କ'ଣ ଜାଣିପାରୁନାହାନ୍ତି।
ସେ 50-60 ଟଙ୍କା ମିଳିବ, କିନ୍ତୁ ସେ 50-60 ଟଙ୍କାର ଖୁସି ଏବେ ଆଉ ନାହିଁ।
ସେ 50-60 ଟଙ୍କାର ଖୁସି 600 ଟଙ୍କାରେ ମିଳିବ।
ହଁ, ଯିଏ ଟଙ୍କାଟେ ଦଉଥିବ ସିଏ ତା ଗୋଡ଼ ହାତ ଟିକେ ମୋଡ଼ିକି ତାଠୁ 5 ଟଙ୍କା ଆଦାୟ କରାଯିବ ନା କ'ଣ?
ହଁ, ସେ ଖୁସି ଆଉ କାହିଁ?
ହଁ।
ପିଲାବେଳର ସେ ସ୍ମୃତି।
ହଁ।
ଘରୁ ବାଡ଼ିଆ ଖାଇ ଆସିବୁ, ବୁଲି ବୁଲିକି ଯିବୁ, ସେ ଘରେ ପହଞ୍ଚିବୁ।
ହଁ। ହଁ। ହଁ, ଆଚ୍ଛା, ଆମେ ଏପଟେ ନ ଯାଇକି ଏପଟେ ପଳେଇବା ଆଉ।
ହଁ।
ଆମ ପୁରୁଣା ବରଗଛ ଓହଳ ଟିକେ ଦେଖିଦେଇ ପଳେଇବା ଆଉ।
ମାଲ୍ୟାର୍ପଣ କରାହେଇଛି ତାଙ୍କର ଇଏରୁ।
ହଁ, ଗୋପାଳଜୀଙ୍କ ମନ୍ଦିର ସାମ୍ନା ଯୋଉ ଗୋପବନ୍ଧୁଙ୍କର ଷ୍ଟାଚୁ ଅଛି, ସେଇଠି ମାଲ୍ୟାର୍ପଣ କରାହେଇଛି ଆଉ।
ଏଇଟା ଆମର ପିଲାବେଳର କଥା ମନେ ପଡ଼ିଯାଇଛି, ସ୍କୁଲକୁ ଆସିଥିଲୁ ନା ସୌରଭ?
ହଁ। ହଁ, ଲେଟ୍ ହେଇଯାଉଥିବ, ପ୍ରାର୍ଥନା କାଳାଂଶରୁ ବାହାରି ଯିବା, ବାହାରେ ଠିଆ ହେଇକି ଖରାରେ ଲିଡ୍ ଡାଉନ୍ ବସିଲା ପରେ ପୁଣି ଭିତରକୁ ଆଲାଉ କରାହବ।
ପୁଣି ଆଲାଉ କରାହବ।
ହଁ।
ପୁଣି ଭାଣ୍ଡାମି ତାର ଏଇ ବରଗଛ ଓହଳ।
ଏଇ ତ ବରଗଛ ଆଉ।
ଓହଳ ଏଇଠି ଏମିତି ନଥିଲା, ଏବେ ହେଇଗଲାଣି।
ହଁ, ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ବସିଛନ୍ତି।
ବସିଲେ ସେତେବେଳେ କିନ୍ତୁ ଗଜଲକ୍ଷ୍ମୀ ବସୁନଥିଲେ ଏଇ ଜାଗାରେ, କାହିଁକିନା ଯେହେତୁ ସ୍କୁଲ ଥିଲା, ପିଲାମାନେ ଖେଳା ଖେଳି।
ହଁ।
ଏ ବରଗଛରେ କେତେ ଓହଳା ହେଇଛି, ଏଇଆଡ଼ି କେତେ ଆମେ ଆସିଛେ।
ଏଇ ତ ଆମ ବକୁଳ ବନ ଆଉ।
ସତ୍ୟବାଦୀ ବନ ବିଦ୍ୟାଳୟ କହିଲେ ଏଇଟାକୁ ବୁଝାଏ।
ହଁ।
ଏବେ ତ ଏଇଟା ରାସ୍ତା ହେଇକିରି ଏମିତି ହେଇଛି, ଆଗରୁ ତ ଏଇଟା ଏମିତି ନଥିଲା।
ହଁ, ନା, ଆମ ବେଳେ ହେଇଯାଇଥିଲା ବକୁଳ ବନ ତ। ଆମେ ପଢ଼ିଲା ବହୁତ ପଛରେ, ଏବେ ଖୋଲା ରହୁଛି ସବୁବେଳେ, ସେତେବେଳେ ତାଲା ପଡ଼ିକି ରୁହେ।
ହଁ, ସେତେବେଳେ ତାଲା ପଡ଼ିକି ରହେ।
ହଁ, ବର୍ଷା ସକାଶେ ରାସ୍ତାଟା ଟିକେ ଅଳିଆ ହେଇଯାଇଛି ଆଉ।
ହଁ।
ହଁ, ୱାଟର କ୍ରସିଂ।
ଏଠି ଗୋଟେ ନୂଆ ପ୍ରୋଜେକ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଉଛି।
ହଁ, ଆଚ୍ଛା, ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ବୁଲି ହେଇଯିବ ପଞ୍ଚସଖା ପଡ଼ିଆଟା।
ଷ୍ଟାର୍ଟ ହେଉଛି ବର୍ତ୍ତମାନ, କାମ ବି ୱାର୍କ ଅନ୍ ପ୍ରୋଗ୍ରେସରେ ଅଛି।
ହଁ, ସ୍କୁଲକୁ ଆସିଲା ବେଳେ ଏଇଠି କେତେ ଆସିଛେ, ବୁଲି ବାଲିକି ଯାଇଛେ ସାଇକେଲ ଫାଇକେଲ ଚଲେଇକି।
ସାଇକେଲରେ ଯୋଉ ଗୋଟେ ଚାଲିଥିଲା ଆମର।
ହଁ, 145ତମ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ।
ଗୋପବନ୍ଧୁ ଜୟନ୍ତୀ। ଏଇଠି ପିଲାଦିନେ ଆମେ ବୁଲିବାକୁ ଆଣନ୍ତି ଗୁରୁମା ମାନେ।
ହଁ, ଗାଡ଼ି ଭିତରେ ପୁରେଇ ଦେବା।
ହଁ, ଗାଡ଼ି ଭିତରେ ପୁରେଇ ଦେବା। ଉତ୍କଳର ମଣି ସିଏ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ। ଆଗରୁ ତ ଏ ଜାଗା ଏମିତି ନଥିଲା, ଏବେ ତ
ଏଇଠି ପିଲାବେଳେ ଆମର ଯୋଉ 50 ମିଟର ଲମ୍ବା ଯୋଉ ରେସ୍ ହୁଏ ଆଉ ଅଖା ଡିଆଁ ହୁଏ।
ଏବେ ଏଇଟା ପୋଖରୀ ହେଇଗଲାଣି।
ହଁ।
ଏଇଠି ପିଲାବେଳେ ଆମେ କେତେ ଆସିଛୁ ବୁଲିବାକୁ, ସେ ସ୍ମୃତି ଆଜି ମନେ ପଡ଼ିଗଲା।
ସବୁ ଯୋଉ ସ୍ପୋର୍ଟସ୍ ଗୁଡ଼ାକ ଅର୍ଗାନାଇଜ ହୁଏ ଏଇଠି ସବୁ, ମାନେ ଚକୋଲେଟ୍ କ'ଣ ସେଇଟା ଗୋଟେ ଚକୋଲେଟ୍ ରେସ୍ ନା କ'ଣ, ଚକୋଲେଟ୍ ଦୌଡ଼।
ଦୌଡ଼ିକି ଯିବ, ଚକୋଲେଟ୍ ଯିଏ ଆଗ ଭିଡ଼ିକି ଆଣିକି ଦବ, ସିଏ ୱିନର।
ହଁ, ଗୋପବନ୍ଧୁ ଜୟନ୍ତୀ ସକାଶେ କାନା ପୁରା ସଜା ହେଇଛି।
ସଜା ହେଇଛି, ଗୋପବନ୍ଧୁକୁ ମାଲ୍ୟାର୍ପଣ କରାହେଇଛି।
ହଁ, ରାତିରେ ଗୋଟେ କ'ଣ ଫଙ୍କସନ୍ ଭଜନ ସମାରୋହ ହେରିକା ହବ ବୋଧେ।
ବୋଧେ ସେଇ ସିଷ୍ଟମ ଅଛି, ଭଜନ ସମାରୋହ କିମ୍ବା ଭାଷଣ ଫାଷଣ କଣ ଅଛି।
ହଁ ହଁ
ପଣ୍ଡିତ ଗୋପବନ୍ଧୁ ଦାସ ଏହି ପୁଣ୍ୟ ଯାନରେ ପୂର୍ବପୁରୁଷର ପବିତ୍ର ଶ୍ମଶାନ, ଦେଶର ଜାତିର ଗୌରବର ଗାନ, ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ ଉଦ୍ଧାରିବା ପାଇଁ କଲେ ତନୁ କ୍ଷୟ। ଜନ୍ମ ଆଶ୍ୱିନ 29 ଦିନ 1284 ସାଲ, ମୃତ୍ୟୁ ଆଷାଢ଼ 15 ଦିନ 1334 ସାଲ।
ଆମମାନେ ବି ନିଜକୁ ମାନେ ଧନ୍ୟ ମନେ କରୁଛୁ କି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଭୂମିରେ ଆମେ ଜନ୍ମ ଲାଭ କରିଛେ।
ଜନ୍ମ ଲାଭ କରିଛେ।
ଆଉ ତାଠୁ ଭଳି ଗୋଟେ ସୌଭାଗ୍ୟର କଥା କି
ଆମର ସବୁଠୁ ଆମେ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମେ ପୁଣି ଭାରତ ଭଳିଆ ଦେଶର ଓଡ଼ିଶାର ରାଜ୍ୟରେ, ପୁଣି ପୁରୀ ଜାଗାରେ, ଯୋଉଠି ପୁରୀ ଜିଲ୍ଲାର ବୀରବନ୍ଧପୁର, ଯୋଉଠିକି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, କୋଟି କୋଟି ଭକ୍ତ, ପୁଣି ବୀରବନ୍ଧପୁରକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ମା ଦକ୍ଷିଣକାଳୀ।
ପୁରୀ ଜିଲ୍ଲାର ବୀରବନ୍ଧପୁର ଗ୍ରାମର। ସତ୍ୟବାଦୀ ବ୍ଲକ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ
ସେ ଜାଗାରେ ଆମେ ଜନ୍ମଗ୍ରହଣ କରିକି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆହୁରି ଧନ୍ୟ ମନେ କରୁଛୁ ଗୋପବନ୍ଧୁ ଦାସଙ୍କ ପରିକା ମାନେ ସ୍ୱାଧୀନତା ସଂଗ୍ରାମୀ ଆଉ ମହାନ ପୁରୁଷଙ୍କର ଜନ୍ମସ୍ଥାନରେ ଆମେ ଠିଆ ହେଇପାରିଛୁ ଆଜି।
ସ୍ୱାଧୀନତା ସଂଗ୍ରାମୀ। ମହାନ ପୁରୁଷଙ୍କ ଠିକ୍ ଅଛି, ଯିବା, ମୁଣ୍ଡିଆ ମାରିକି ବାହାରିବା ଏଠୁ।
ଆଚ୍ଛା, ଏଇ ଜାଗାକୁ ଦେଖିଲା ପରେ ଗୋପବନ୍ଧୁ ଦାସଙ୍କର ସେଇ ପିଲାବେଳର ଗୋଟେ ସ୍ମୃତି ମନେ ପଡୁଛି। ଗୋପବନ୍ଧୁ ଦାସ କହିଥିଲେ, ସ୍କୁଲ ବେଳେ ପଢା ହେଇଥିଲା, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଟି ମୋର ମାଂସ ହାଡ଼।
ସ୍କୁଲ ବେଳେ ପଢା ହେଇଥିଲା ଆମକୁ।
ତା ଉତ୍କଳର ମଣି ଯିଏ ଆମର ଗୋପବନ୍ଧୁ ଦାସ ଏଇ କଥା କହିଥିଲେ, ଯାହାକୁ ଆମେ ପିଲାବେଳରେ ପଢ଼ି ତାଙ୍କରି ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ଆଜି ବଢ଼ଉଛୁ।
ଠିକ୍ ଅଛି, ତାହେଲେ ଯିବା ଏବେ ପୁଣି ଘରକୁ।
ଘରକୁ ଯିବା, ଟିକେ ଦହି ଗୁପଚୁପ ଟିକେ ଖାଇବା, ତାପରେ ଘରକୁ ଯିବା।
ଠିକ୍ ଅଛି, ରେଡି ରେଡି ରେଡି।
ଆଉ ମୋର ପୁତୁରାଟା ଏତେ ପରିଶ୍ରମ କଲା, ତାକୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ତା ଭିଡ଼ିଓ ଆଗକୁ ଯାଉ। Please like, share, subscribe our channel. ଆଉ ଆଗକୁ ଦକ୍ଷିଣକାଳୀ ପୂଜା ଆସୁଛି, ଜଲ୍ଦି ଜଲ୍ଦି ଆଉ ଯିଏ ସବସ୍କ୍ରାଇବ୍ କରିନ କରିଦେଇଯାଅ, ମାଆଙ୍କର ପୂଜା ଦେଖିବ।
ମାଟି ଅନୁକୂଳ ଆସିବ ତ ଜଲ୍ଦି ଆଉ।
ମାଟି ଅନୁକୂଳ ଅଛି।
କିନ୍ତୁ ତା ପୂର୍ବରୁ ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ଅମର ରହେ,
ପଣ୍ଡିତ ଗୋପବନ୍ଧୁ ଦାସ ଅମର ରହେ। ଅମର ରହେ।
3ଟା ବେଳେ କାକା ଟିକେ ଗୁପଚୁପ ଖାଇବା ପିଲା ଆମେ ବହୁତ କମ୍।
ଟିକେ ଗୁପଚୁପ ଖାଇବା ପ୍ଲାନ୍ ତ ଥିଲା, ଖାଇକି ଯିବା ଆଉ ଏଠୁ।
ହଉ, ଖାଇକି ପଳେଇବା।
ଭାଇଙ୍କର ବହୁତ ଭଲ ଗୁପଚୁପ ବଜାର ଭିତରେ, ଏଥିପାଇଁ ଟିକେ ଭଲ ଲାଗେ, ଟେଷ୍ଟ ବି ୟାଙ୍କର ଭଲ ଥାଏ, ସେଥିପାଇଁ ଆମେ ଏଇଠି ରହିଲେ। ଖାଇକି ଯିବା।
କେବେ ଖାଇନି, ତମ ଆଡୁ ଗୋଟେ ହଉଛି ଗୁପଚୁପ ପାର୍ଟି ଆଉ। ଠିକ୍ ଅଛି, କୁମାର ପୂର୍ଣ୍ଣିମା ଗୁପଚୁପ ରାତିକି ଦେଖିବା, ମୁଁ ଟିକେ ରହିବି ନ ରହିବି ଟିକେ।
ଆଜି ରାତିକି ଆସିବା ତ? ଆଚ୍ଛା ହଉ, ଯଦି ରହିଲ ତ ସିଓର ଆସିବା ଆମେ।
ତ ଏଇଟା ଥିଲା ମୋ ଜୀବନର ପ୍ରଥମ ଗୋପ୍ରୋରେ ମୋଟୋ ବ୍ଲଗ୍, ମାନେ ପ୍ରଫେସନାଲ ମୋଟୋ ବ୍ଲଗିଂ ସେଟଅପ୍ରେ ମୋଟୋ ବ୍ଲଗ୍ କରିବାର ଯେଉଁ ଖୁସିଟା, ସେଇଟା ମୁଁ ତୁମ ଆଗରେ ମାନେ ଭିଡ଼ିଓ ଥ୍ରୁରେ ଏକ୍ସପ୍ରେସ୍ କରିପାରୁନି। ଅନେଷ୍ଟଲି, ଅଥେଣ୍ଟିକାଲି ମୁଁ ତୁମକୁ କହୁଛି କି ଯେତେବେଳେ ମୁଁ ମୋବାଇଲରେ ମାନେ ଏମିତି ଲଗେଇକି ହେଲମେଟଟା ଯେତେବେଳେ ରେକର୍ଡ଼ କରେ, ଯେତେବେଳେ ରାସ୍ତା ଫାସ୍ତା ଯେତେବେଳେ ବି ଯାହା ରେକର୍ଡ଼ କରେ, ସେତେବେଳେ ଜମା ବିଲକୁଲ କନଫିଡେନ୍ସ ଆସେନି। ଆଉ ଗୋପ୍ରୋ ଲଗାଇଲା ପରେ ଗୋଟେ ନେକ୍ସଟ ଲେବୁଲ୍ କନଫିଡେନ୍ସ ଆସୁଛି। କିନ୍ତୁ ସେ ସୌରଭ, ମୋବାଇଲ ସୌରଭ ଯାହା ଥିଲା, ଗୋପ୍ରୋ ସୌରଭ ବି ସେୟା ଅଛି। ଭାବିବନି କି ମନରେ ଟିକେ ଜଷ୍ଟ ଟିକେ ହାଲକା ଗର୍ବ ବି ଆସିଛି ବୋଲି କେହି ଭାବିବନି। ଏନିୱେ, ଗୋଟେ କଥା ଖାଲି ଲାଷ୍ଟରେ କହିବାର ଥିଲା କି କାଳୀ ପୂଜା ସିରିଜ୍ ପୁଣି ଥରେ ଏଇ ଭିଡ଼ିଓ ପରଠାରୁ କାଳୀ ପୂଜା ସିରିଜ୍ ଭିଡ଼ିଓ ସବୁ ଷ୍ଟାର୍ଟ ହେଇଯିବ। ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଅ। ମୋର ଇମ୍ପୋର୍ଟାଣ୍ଟଲି ବେଲ୍ ଆଇକନ୍ ସମସ୍ତେ ଅଲ୍ କରିକି ରଖିଥାଅ, ତାକି ସବୁତକ ନୋଟିଫିକେସନ୍ ତମ ପାଖରେ ଯାଇକି ପହଞ୍ଚି ପାରିବ। ଗୋଟେ ରିକ୍ୱେଷ୍ଟ କି କାଳୀ ପୂଜାରେ ଯୋଉ ବି ସବୁ ମାନେ ଭାଇମାନେ ଆସିବେ, ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖନ୍ତି, ସେମାନେ ଯଦି ମୋତେ ଦେଖିବେ, ତାହେଲେ ଆଟଲିଷ୍ଟ ସୌରଭ ବୋଲି ଗୋଟେ ଡାକଟେ ପକେଇବେ, ମୋତେ ବହୁତ ଖୁସି ଲାଗିବ। ଆଜି ବି ଜଣେ କଟକରୁ ଭାଇ ଆସିଥିଲେ, ସୌରଭ ଭାଇ, ସେ ମୋରି ନାଁର ସୌରଭ ଭାଇ ବୋଲି ଜଣେ ଆସିଥିଲେ, ସିଏ ବି ମୋ ସହିତ ଦେଖା ହେଲେ। ଯଦି ତମେ ଏ ଭିଡ଼ିଓ ଦେଖୁଛ ସୌରଭ ଭାଇ, ମୁଁ ଏଇ ଭିଡ଼ିଓ ଥ୍ରୁରେ ତମକୁ thank you ଜଣାଉଛି। ଆଉ ବି ସମସ୍ତେ କମେଣ୍ଟରେ କହିବେ କି ଏଇ ଯୋଉ ମୋଟୋ ବ୍ଲଗ୍ଟା ସମସ୍ତଙ୍କୁ କେମିତି ଲାଗିଲା। ମୋଟୋ ବ୍ଲଗିଂର ସେଟଅପ୍ଟା ମୁଁ ଆକ୍ଚୁଆଲି କିଛି ଦିନ ପରେ ଦେଖେଇବି। କାଳୀ ପୂଜା ସିରିଜଟା କାଲିଠାରୁ ହିଁ ଷ୍ଟାର୍ଟ ହେଇଯାଉଛି, ଅଲରେଡ଼ି 2 ଦିନ ଲେଟ୍ ହେଇଗଲାଣି। ଯଦି ଆମ ଭିଡ଼ିଓଗ୍ରାଫିରେ କିଛି ଯଦି ଇମ୍ପ୍ରୁଭମେଣ୍ଟ କି କିଛି ସଜେଷ୍ଟ କରିପାରିବ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ବହୁତ ଗ୍ରେଟଫୁଲ୍ ହେବି ତମ ପ୍ରତି। ସିଧା ଏବେ କାଳୀ ପୂଜା ସିରିଜରେ ଦେଖା, ପୁରା ବର୍ଷକର ଅପେକ୍ଷା ସରିବ।
So please whatever.
Till then, tata, bye bye, take care. See you in the next vlog. ଗୋଟେ ମିନିଟ୍, ଗୋଟେ minute. Till then, tata, bye bye, take care. See you in the Kali Puja series.